କାଳିପଦା ବଜାରକୁ ଭାଙ୍ଗିବାକୁ ଦିଆଯିବ ନାହିଁ। ରାସ୍ତା ପାଇଁ ବିକଳ୍ପ ବ୍ୟବସ୍ଥା କରନ୍ତୁ ସରକାର, ଆବଶ୍ୟକ ହେଲେ ଆନ୍ଦୋଳନକୁ ଓହ୍ଲାଇବୁ। ଖବରଦାତା ସମ୍ମିଳନୀରେ ଦାବି କଲେ ବଜାର କମିଟି ସଭାପତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଦକ୍ଷିଣ ବାଲିଆପାଳ ଅଞ୍ଚଳର ମୁଖ୍ୟ ବ୍ୟବସାୟ ପେଣ୍ଠସ୍ଥଳୀ କାଳିପଦା ବଜାରକୁ ରାସ୍ତାର ସମ୍ପ୍ରସାରଣରେ ବଜାରକୁ ଭାଙ୍ଗିବାକୁ ଦିଆଯିବ ନାହିଁ। ରାସ୍ତା ପାଇଁ ସରକାର ବିକଳ୍ପ ବ୍ୟବସ୍ଥା ବାଛନ୍ତୁ ବୋଲି ବଜାର କମିଟି ପକ୍ଷରୁ ଶନିବାର କାଳିପଦା ବଜାରରେ ଥିବା କାଳୀମନ୍ଦିର ପ୍ରାଙ୍ଗଣରେ ଖବରଦାତା ସମ୍ମିଳନୀରେ କାଳିପଦା ବଜାର କମିଟି ସଭାପତି ନିତ୍ୟାନନ୍ଦ ଦାସ ପ୍ରକାଶ କରିଛନ୍ତି।
ଜୀବନରେଖା ବ୍ୟବସାୟିକ କେନ୍ଦ୍ର। ଏଠି 500 ଦୋକାନୀ, ଉଠା ଦୋକାନୀ, ସ୍ଥାୟୀ ଦୋକାନୀ ଏବଂ ପରିବା ଦୋକାନୀ ସମସ୍ତେ ତାଙ୍କର ପେଟ ପାଟଣା ଜୀବିକା ନିର୍ବାହ କରୁଛନ୍ତି। ତେଣୁ କାଳିପଦାକୁ ବଜାରକୁ ଭଙ୍ଗା ନଯାଉ। ରାସ୍ତା ଯଦି ହେବ, ଅନ୍ୟପଟେ ବିକଳ୍ପ ଉପାୟ ବାହାର କରାଯାଉ, କିନ୍ତୁ କାଳିପଦାକୁ ଭଙ୍ଗା ନଯାଉ। କାଳିପଦା କାଳୀ ମନ୍ଦିର, କାଳିପଦା ବଜାର, ଗଦାଧରୀଙ୍କ ଷ୍ଟାଚ୍ୟୁ ଇଲାକା, ୟାକୁ ବିକଳାଙ୍ଗ କରା ନଯାଉ, ୟାକୁ ଧ୍ୱଂସ କରା ନଯାଉ। ଏଇଟା ହେଉଛି କଥା। ଏବଂ ଶୁଣୁଛୁ କ'ଣ ବନ୍ଦର କମ୍ପାନୀ ପାଇଁ ରାସ୍ତା ଓସାର ହେବ, 100 କୋଡ଼ି, 150 କୋଡ଼ି ଏମିତି। ଆମର କହିବା କଥା, 2024 ଡିସେମ୍ବର 17ରେ ଜନଶୁଣାଣିରେ ଏ ଅଞ୍ଚଳର ଛଅଟି ପଞ୍ଚାୟତ 10-12 ହଜାର ଲୋକ ତାଙ୍କ ରାୟ ଦେଲେ, ମତ ଦେଲେ, ବିରୋଧାଭାସ ପ୍ରକଟ କଲେ ବନ୍ଦର ଆଉ ପେଟ୍ରୋକେମିକାଲ ଏବଂ ଅନ୍ୟାନ୍ୟ ବନ୍ଦର ଭିତ୍ତିକ ଶିଳ୍ପ ବାବଦରେ। କାହିଁ ଆଜି ପର୍ଯ୍ୟନ୍ତ ସେ ଲୋକଙ୍କର ଜନଶୁଣାଣିର ରାୟ ନିଷ୍କର୍ଷ ପ୍ରଶାସନ, ସରକାର ଆଜି ପର୍ଯ୍ୟନ୍ତ ଜଣାଇଲେ ନାହିଁ। ତେଣୁ ଶିର ନାସ୍ତି ଶିର ପୀଡ଼ା ଭଳିଆ, ମୂଳରୁ ପୁଅ ନାହିଁ ମାଇପ ନାହିଁ ପୁଅ ନା ଗୋପାଳିଆ ଭଳିଆ, ଆଗ ରାୟଟା ପ୍ରକାଶ କର। ଲୋକେ ସେଠି ଯେଉଁ ଜନମତ ଦେଲେ, 12,000 ଲୋକଙ୍କର ମତ, ଆପଣମାନେ ସମସ୍ତେ ଥିଲେ, ତା ରାୟଟା ଆଗ ଆସୁ, ତାପରେ ଅଲଗା କଥା ଚିନ୍ତା କରାଯାଇପାରେ। କିନ୍ତୁ କାଳିପଦାକୁ ଭାଙ୍ଗି ଦେବୁ ନାହିଁ। ଧନ୍ୟବାଦ।
ବଜାର କମିଟି ସଭାପତି ଶ୍ରୀ ଦାସ କହିଛନ୍ତି ଯେ ବାଲିଆପାଳ ବ୍ଲକର ଦକ୍ଷିଣ ବାଲିଆପାଳର 15ଟି ପଞ୍ଚାୟତର ମୁଖ୍ୟ ବଜାର ହେଉଛି କାଳିପଦା ବଜାର। ବାଲିଆପାଳ ବ୍ଲକ ଛକରୁ ଡଗରା ରାସ୍ତାଟି ଏହି ବଜାର ମଝି ଦେଇଯାଇଛି। ଏହି ରାସ୍ତାକୁ ସରକାର ସମ୍ପ୍ରସାରଣ କରିବା ପାଇଁ ନୋଟିସ୍ ଦେଇଛନ୍ତି। ଏହାକୁ କେବେ ସଫଳ କରିବାକୁ ଦିଆଯିବ ନାହିଁ। କାଳିପଦା ବଜାର ଉପରେ ଶହ ଶହ ପରିବାର ନିର୍ଭର କରୁଛନ୍ତି। ବଜାରକୁ ଭାଙ୍ଗି ରାସ୍ତା କରିବାକୁ ସରକାର ଯେଉଁ ପ୍ରୟାସ କରିଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଆପଣାଇବୁ। ହାଇକୋର୍ଟ କି ସୁପ୍ରିମକୋର୍ଟକୁ ଯିବାକୁ ପଛାଇବୁ ନାହିଁ ବୋଲି ଖବରଦାତା ସମ୍ମିଳନୀରେ କାଳିପଦା ବଜାର କମିଟିର ସଭାପତି ଶ୍ରୀ ଦାସ କହିଛନ୍ତି। ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନା, ଅନନ୍ତ ପିଳା, କାର୍ତ୍ତିକ ସାହୁ, ମନ୍ମଥ ଧଳ, ଧ୍ରୁବ ସାହୁ, କାର୍ତ୍ତିକ ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
କାଳିପଦା ବଞ୍ଚାଅ ଅଭିଯାନର ଆବାହକ, ଭିଟାମାଟି ବଞ୍ଚାଅ ଆନ୍ଦୋଳନର ଜଣେ କର୍ମୀ। ଆମର କହିବାର କଥା, ସରକାର ଯେଉଁ ରାସ୍ତା ଆଣୁଛନ୍ତି, ଏ ରାସ୍ତା ଯେଉଁ ରେଟ୍ରେ ଉସାର ହେବ, 80ରୁ 100 କୋଡ଼ି, 80ରୁ 100 କୋଡ଼ି ରାସ୍ତା, PWD ରାସ୍ତା ସେଆଡ଼ୁ ଆସିଲେ ଡଗରା ବେଳାଭୂମି ପର୍ଯ୍ୟନ୍ତ ଏ କାଳିପଦା ବଜାରକୁ ଗ୍ରାସ ହେବ। କାଳିପଦା ବଜାର ଭଙ୍ଗାଯିବ। କାଳିପଦା ବଜାର ହେଉଛି, କାଳିପଦା ହେଉଛି 40 ବର୍ଷ ତଳର ଗୋଟେ ବାଲିଆପାଳର ଇତିହାସ, ସ୍ୱାଭିମାନ, ସମ୍ମାନର ପରିଚୟ। କାଳିପଦା ହେଉଛି ଗଣସଂଗ୍ରାମର ତୀର୍ଥଭୂମି। ସେଦିନ ଐତିହାସିକ ଗେଟ୍ ଏଇଠି ତିଆରି ହେଇଥିଲା। 85ରୁ 90 ଆମେ କ୍ଷେପଣାସ୍ତ୍ର ଘାଟି ହଟେଇଥିଲୁ। ବହୁ ବଡ଼ ବଡ଼ ନେତୃତ୍ୱ ଏଠିକି ଆସିଛନ୍ତି, ବିଜୁବାବୁ, ମଧୁ ଦଣ୍ଡବତେ, ମେଧା ପାଟକର, ସୁନ୍ଦରଲାଲ ବହୁଗୁଣା, BD Sharma, ସ୍ୱାମୀ ଅଗ୍ନିବେଶ ସମସ୍ତେ ଆସିଛନ୍ତି ବାଲିଆପାଳ।
ନିତ୍ୟାନନ୍ଦ ଦାସ, ଏ କାଳିପଦାର ବୁଝାବୁଝି ମୁଁ କରେ। ସାମ୍ବାଦିକ ଭାଇଙ୍କୁ ଆଜି ଡାକିବାର କାରଣ ଏହିକି ଯେ ଏଟା RD ରାସ୍ତା ହେଉଛି, PW ରାସ୍ତା, ଏ ବାଟେ RD, ଏ ବାଟେ PW, କିନ୍ତୁ କେହି ଏଠି ବଜାର ସହିତ ଯୋଗାଯୋଗ କିଛି ନାହିଁ। କିନ୍ତୁ ମାଇକ୍ରେ ପ୍ରଚାର ହେଉଛି, ପ୍ରଚାର କରିଦେଇଛନ୍ତି 7 ଦିନ ଭିତରେ ଯିଏ ଯାହାର ଜାଗା ଭାଙ୍ଗି ନିଅ, ଘର, ରାସ୍ତା ସବୁ, ଗଛ ସବୁ କାଟିଦିଅ। ତ ଆମେ ଜାଣିବା କେଇଠୁ ରାସ୍ତା ଚିହ୍ନ ଦେଇଛନ୍ତି କାହିଁ ନା ନୋଟିସ୍ ଦେଇଛନ୍ତି କାହିଁ ନା ଆମ ବଜାରକୁ କିଛି କହିଛନ୍ତି ଯେ ଏଇ ଏତିକି ରାସ୍ତା ଦେଇ ଯିବ। ଏ କଥା କିଛି କହି ନ କହି ରାସ୍ତା କରିବାଟା ବେନିୟମ ବୋଲି ମନକୁ ଭାବିକି ମୁଁ ଆଜି ସାମ୍ବାଦିକ ଭାଇକି ଡାକିଛି। ଆପଣଙ୍କ ଦ୍ୱାରା ସମସ୍ତେ ଜାଣୁ, ସତଟା ପ୍ରକାଶ ହେଉ। ମନମୁଖିଆ କାମ ହେଲେ ଟିକେ ବଜାର କିନ୍ତୁ ଉତ୍ତପ୍ତ ହେବ, ବଜାର ଜାଗା ଛାଡ଼ିବନି, ପୁଣି ବିରାଟ ଆନ୍ଦୋଳନ ହେବ। ମୋ କହିବା କଥା ଏତିକି।
ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।